ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମ ସାହିରେ କେମିତି ଗୋଟେ ନୂଆ ଢଙ୍ଗରେ ଅଗ୍ନି ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ଗୋଟେ ନୂଆ ଢଙ୍ଗରେ କରାଯାଉଛି, ଯାହାକି ଚତୁର୍ଥ ପ୍ରହର ନାମଯଜ୍ଞର ବି ଆୟୋଜନ କରାଯାଇଛି। ତ ଆସନ୍ତୁ ଆମେ ଦେଖିବା ଆମ ସାହିରେ କେମିତି ଆମେ ଅଗ୍ନି ଉତ୍ସବ ପାଳନ କରୁଛୁ, କେତେ ଖୁସିରେ ଛୋଟ ବଡ଼ ବୟସ୍କ ଲୋକ ମଧ୍ୟ ମିଶିକି ବହୁତ ଖୁସିରେ ପାଳନ କରୁଛନ୍ତି। ଆସନ୍ତୁ ଆମେ ଦେଖିବା। ହରି ବୋଲ।
ପକା ପକା
ହରି ବୋଲ।
ସେପଟେ ଯାନି।
ସବୁ ସଇଲା।
ଶେଷ ଶେଷ ଶେଷ।
ଫୋପାଡ଼ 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 ଜଲ୍ଦି।
ଶେଷ ଘାସ ଶେଷ ବାସ୍।
ବାଣ ସେପଟେ ଲାଷ୍ଟକୁ ସେପଟେ।
ପଣା ପାଣି ଦିଆହେଲା ଟିକେ ଅଗ୍ନି।
ସେଟା ଲାଷ୍ଟ।
ପଞ୍ଚମତ ଦିଆ ହେଇକି ତାପରେ
ଗୋଟେ ଆଳୁ ପକେଇଥିଲେ ଆଉ।
ଆଳୁ ତ ଆଳୁ ସେଠି ଅଛି। ଆରେ ଆମେ ଯୋଉ ଆଣିଥିଲୁ ଥୁଆ ହେଇଥାନ୍ତା ସବୁ ପକେଇଛନ୍ତି।
ଏ ଭିତରେ ପକାନି।
ପକେଇଦେ ତାଙ୍କ ଉପରେ ଗ୍ୟାରେଣ୍ଟି।
ବିଧାୟକ ହେଲା ବେଳକୁ ଏଇଟା ଗୋଟେ ଲଗା କୁଆଡ଼େ ହଉନି ଏଇଠି ଭଲ ହେଇନି।
ଏଟା 30 ଅଟା, ଏଟା 30 ଅଟା ଲାଗିଥିଲା।
ଆପଣମାନେ ଦେଖୁଥିଲେ ଆମର କେମିତି ଅଗ୍ନି ଉତ୍ସବ ପାଳନ କରାଯାଉଛି। ବାଣ ମଧ୍ୟ ଫୁଟା ହେଉଥିଲା। ଆମେ ବହୁତ ଏନ୍ଜୟ କରୁଥିଲୁ। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରିଥିବେ। ଦେଖନ୍ତୁ ଆମର ନେକ୍ସଟ କାର୍ଯ୍ୟକ୍ରମ କ'ଣ ସବୁ ସେପଟେ ଆରମ୍ଭ ହେବାକୁ ଯାଉଛି। ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଆମର ଚତୁର୍ଥ ପ୍ରହର ନାମ ଯଜ୍ଞ ହେବ, ଯାହାକି 12 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ, ଆରମ୍ଭ ହେବାକୁ ଯାଉଛି। ତ ମୁଁ ତାହା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ସେପଟେ ମଧ୍ୟ ଆମର ରୋଷେଇର କାର୍ଯ୍ୟକ୍ରମ ଚାଲିଛି, ଯାହାକି ଯେଉଁ ସବୁ ଭକ୍ତମାନେ ଆସିବେ ସେମାନେ ସବୁ ଅନ୍ନପ୍ରସାଦ ପାଇକି ଯିବେ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯାହା ସବୁ କାର୍ଯ୍ୟକ୍ରମ ଆମର ଅଛି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣମାନେ ବି ଅପେକ୍ଷା କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ସେତେବେଳେ ପର୍ଯ୍ୟନ୍ତ ରହିଲି ମୁଁ। ଜୟ ଜଗନ୍ନାଥ।